ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର ଏମ୍ଭି 65 ଗାଁରୁ ୩୩୦ଟି କଇଁଚ ଉଦ୍ଧାର ହୋଇଛି। ଚୋରା ଚାଲାଣ ପାଇଁ କଇଁଚ ରଖାଯାଇଥିବା ବେଳେ ବନ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ। ଏହାପରେ କାଲିମେଳା ରେଞ୍ଜର ସମସ୍ତ ଫରେଷ୍ଟର ଓ ଅନେକ ବନ ବିଭାଗ କର୍ମଚାରୀ ସେଠାରେ ଚଢ଼ାଉ କରି ୨୦ଟି ବସ୍ତାରେ ପ୍ରାୟ ୩୩୦ଟି କଇଁଚକୁ ଉଦ୍ଧାର କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏହି କଇଁଚ ଉଦ୍ଧାର ହୋଇଥିଲେ ମଧ୍ୟ ଚୋରା ଚାଲାଣକାରୀକୁ ଧରିବାକୁ ଉଦ୍ୟମ ଜାରି ରହିଛି।
ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଆମେ MPB 62 ଗାଁ ପାଖରେ କଇଁଛ ୨୦ଟି ବସ୍ତା ଆମେ ରେସ୍କ୍ୟୁ କଲୁ। ସେଟାକୁ ଆଣି ରେଞ୍ଜ କ୍ୟାମ୍ପସ୍ କଲି, ଗଣି ଦେଖିଲୁ ୩୫୦ଟି କଇଁଛ ଆମେ ରେସ୍କ୍ୟୁ କରିଛୁ। ୟା ଉପରେ କେସ୍ ଇନକ୍ୱାରି ଚାଲିଛି ଆକ୍ୟୁଜକୁ ଧରିବା ପାଇଁ।
ସାର୍, କିଏ କିଛି ଧରା ପଡ଼ିଛନ୍ତି ଗାଡ଼ି ଫାଡ଼ି ଆଉ କ'ଣ?
ଗାଡ଼ି କି ଆକ୍ୟୁଜ କିଏ ଧରା ପଡ଼ିନାହାନ୍ତି। ଆମେ ଦେଖିଲୁ ସେ ଜଙ୍ଗଲରେ ୨୦ଟା ବସ୍ତା ପଡ଼ିଥିଲା, ତାକୁ ନେଇକି ଆସି ଇନକ୍ୱାରି ଚାଲିଛି ଆକ୍ୟୁଜକୁ ଧରିବା ପାଇଁ।
୨ ଲକ୍ଷ ଟଙ୍କାର ଆନୁମାନିକ ଏହି କଇଁଚର ମୂଲ୍ୟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର ଏମ୍ଭି ୬୫ ଗାଁରୁ ୩୩୦ଟି କଇଁଚ ଉଦ୍ଧାର କରାଯାଇଛି। ଚୋରା ଚାଲାଣ ପାଇଁ କଇଁଚ ରଖାଯାଇଥିବା ବେଳେ ବନ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇଥିଲେ। ଏହାପରେ କାଲିମେଳା ରେଞ୍ଜର ସମେତ ଫରେଷ୍ଟର ଓ ଅନେକ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ଚଢ଼ାଉ କରି ୨୦ଟି ବସ୍ତାରେ ପ୍ରାୟ ୩୩୦ଟି କଇଁଚକୁ ଉଦ୍ଧାର କରିଛନ୍ତି।